ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ ସାମୁଏଲ 14 ଅଧ୍ୟାୟ 36 ପଦରୁ 52 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ଅସାବଧାନତାର ଶପଥ। ଏଠାରେ ଏ ପ୍ରକାର ଲେଖାଯାଏ, ଏଉତ୍ତାରେ ଶାଉଲ କହିଲେ, ଆସ, ଆମ୍ଭେମାନେ ରାତ୍ରି ବେଳେ ପଲେଷ୍ଟୀୟମାନଙ୍କ ପଛେ ପଛେ ଯାଇ ସକାଳ ଆଲୁଅ ପର୍ଯ୍ୟନ୍ତ ସେମାନଙ୍କ ଦ୍ରବ୍ୟ ଲୁଟୁ ଓ ସେମାନଙ୍କର ଜଣକୁ ହିଁ ବାକି ନ ରଖୁ। ତହିଁରେ ସେମାନେ କହିଲେ, ତୁମ୍ଭ ଦୃଷ୍ଟିରେ ଯାହା ଭଲ, ତାହା ସବୁ କର। ଯେବେ ଯାଜକ କହିଲା, ଆସ, ଆମ୍ଭେମାନେ ଏହି ସ୍ଥାନରେ ପରମେଶ୍ୱରଙ୍କ ନିକଟରେ ଉପସ୍ଥିତ ହେଉ। ତହୁଁ ଶାଉଲ ପରମେଶ୍ୱରଙ୍କ ନିକଟରେ ପଚାରିଲେ, ମୁଁ କ'ଣ ପଲେଷ୍ଟୀୟମାନଙ୍କ ପଛରେ ଯିବି? ତୁମେ କ'ଣ ସେମାନଙ୍କୁ ଇସ୍ରାଏଲ ହସ୍ତରେ ସମର୍ପଣ କରିବ? ମାତ୍ର ସେଦିନ ସେ ତାଙ୍କୁ ଉତ୍ତର ଦେଲେ ନାହିଁ। ତହିଁରେ ଶାଉଲ କହିଲେ, ହେ ଲୋକମାନଙ୍କ ପ୍ରଧାନ ସମସ୍ତେ, ତୁମ୍ଭେମାନେ ଏହି ସ୍ଥାନରେ ଉପସ୍ଥିତ ହୁଅ। ଆଜିର ଏହି ପାପ କିପରି ହେଲା, ଏହା ବିବେଚନା କରି ଦେଖ। କାରଣ ଯେ ଇସ୍ରାଏଲକୁ ଉଦ୍ଧାର କରନ୍ତି, ମୁଁ ସେହି ଜୀବିତ ସଦାପ୍ରଭୁଙ୍କ ନାମ ନେଇ କହୁଅଛି, ଯେବେ ସେ ପାପ ମୋହର ପୁତ୍ର ଯୋନାଥନଠାରେ ଥାଏ, ତେବେ ସେ ନିତାନ୍ତ ମରିବ। ମାତ୍ର ସମୁଦାୟ ଲୋକଙ୍କ ମଧ୍ୟରୁ କେହି ତାହାକୁ ଉତ୍ତର ଦେଲା ନାହିଁ। ଏଥିରେ ଶାଉଲ ସମସ୍ତ ଇସ୍ରାଏଲଙ୍କୁ କହିଲେ, ତୁମେମାନେ ଏକ ପାଖରେ ଥାଅ, ପୁଣି ମୁଁ ଓ ମୋହର ପୁତ୍ର ଯୋନାଥନ ଅନ୍ୟ ପାଖରେ ଥିବା। ତହିଁରେ ଲୋକମାନେ ଶାଉଲଙ୍କୁ କହିଲେ, ତୁମ୍ଭ ଦୃଷ୍ଟିରେ ଯାହା ଭଲ, ତାହା କର। ଏ ନିମନ୍ତେ ଶାଉଲ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କୁ କହିଲେ, ଯଥାର୍ଥ ନିଷ୍ପତ୍ତି ଦିଅ। ତହିଁରେ ଯୋନାଥନ ଓ ଶାଉଲ ନିର୍ଣ୍ଣୀତ ହେଲେ, ମାତ୍ର ଲୋକମାନେ ଛାଡ଼ ପାଇଲେ। ଏଉତ୍ତାରେ ଶାଉଲ କହିଲେ, ମୋହର ଓ ମୋର ପୁତ୍ର ଯୋନାଥନର ମଧ୍ୟରେ ଗୁଲିବାଣ୍ଟ କର। ତହିଁରେ ଯୋନାଥନ ନିର୍ଣ୍ଣୀତ ହେଲା। ସେତେବେଳେ ଶାଉଲ ଯୋନାଥନଙ୍କୁ କହିଲେ, ତୁମେ କ'ଣ କରିଅଛ, ମୋତେ ଜଣାଅ। ତହିଁରେ ଯୋନାଥନ ତାଙ୍କୁ ଜଣାଇ କହିଲା, ମୁଁ ଆପଣା ହାତରେ ଥିବା ଯଷ୍ଟିର ଅଗ୍ରଭାଗରେ ଅଳ୍ପ ମହୁ ନେଇ ଆସ୍ୱାଦନ କରିଅଛି ପ୍ରମାଣ। ଆଉ ମୁଁ ଦେଖନ୍ତୁ, ମୁଁ ମରିବି। ତେବେ ଶାଉଲ କହିଲେ, ପରମେଶ୍ୱର ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ଦେଉନ୍ତୁ। ଯୋନାଥନ, ତୁମେ ନିତାନ୍ତ ମରିବ। ଏଥିରେ ଲୋକମାନେ ଶାଉଲଙ୍କୁ କହିଲେ, ଇସ୍ରାଏଲ ମଧ୍ୟରେ ଯେ ଏହି ମହା ଉଦ୍ଧାର ସାଧନ କରିଅଛି, ସେହି ଯୋନାଥନ କ'ଣ ମରିବ? ଏହା ଦୂରେ ଥାଉ। ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ତାହାର ମସ୍ତକର ଗୋଟିଏ କେଶ ହିଁ ତଳେ ପଡ଼ିବ ନାହିଁ, କାରଣ ସେ ଆଜି ପରମେଶ୍ୱରଙ୍କ ସହିତ କର୍ମ କରିଅଛି। ଏହି ରୂପେ ଲୋକମାନେ ଯୋନାଥନକୁ ମୁକ୍ତ କରିବାରୁ ତାହାର ମୃତ୍ୟୁ ହେଲା ନାହିଁ। ଏ ଉତ୍ତାରେ ଶାଉଲ ପଲେଷ୍ଟୀୟମାନଙ୍କ ପଶ୍ଚାତଗମନରୁ ଫେରିଗଲେ ଓ ପଲେଷ୍ଟୀୟମାନେ ଆପଣା ଆପଣା ସ୍ଥାନକୁ ଗଲେ। ଶାଉଲ ଇସ୍ରାଏଲର ରାଜତ୍ୱ ଗ୍ରହଣ କଲା ଉତ୍ତାରେ ସେ ଆପଣା ଚତୁର୍ଦିଗସ୍ଥିତ ସମସ୍ତ ଶତ୍ରୁ ସହିତ, ଅର୍ଥାତ୍ ମୟାବ ଓ ଆମୋନ ସନ୍ତାନଗଣ ଓ ଇଦୋମ ଓ ସୋବାର ରାଜଗଣ ଓ ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କଲେ। ଆଉ ସେ ଯେଉଁଆଡ଼େ ଫେରିଲେ, ସେଆଡ଼େ ଦଣ୍ଡ ଦେଲେ। ପୁଣି ସେ ବୀରତ୍ୱ ପ୍ରକାଶ କଲେ ଓ ଅମାଲେକୀୟମାନଙ୍କୁ ସଂହାର କଲେ ଓ ଇସ୍ରାଏଲର ଲୁଟକାରୀମାନଙ୍କ ହସ୍ତରୁ ସେମାନଙ୍କୁ ରକ୍ଷା କଲେ। ଯୋନାଥନ ଓ ଯିଷ୍ବୀ ଓ ମଲ୍କୀଶୂୟ ଶାଉଲଙ୍କର ପୁତ୍ର ଥିଲେ। ଆଉ ତାଙ୍କର ଦୁଇ କନ୍ୟାର ନାମ ଏହି, ଜ୍ୟେଷ୍ଠାର ନାମ ମେରବ ଓ କନିଷ୍ଠାର ନାମ ମିଖଲ। ଶାଉଲଙ୍କ ଭାର୍ଯ୍ୟାର ନାମ ଅହିନୟମ, ସେ ଅହିମାଦର କନ୍ୟା। ପୁଣି ତାଙ୍କର ସେନାପତିର ନାମ ଅବ୍ନର, ସେ ଶାଉଲଙ୍କର ପିତୃବ୍ୟ ନରର ପୁତ୍ର। ଆଉ ଶାଉଲଙ୍କର ପିତା କିସ୍ ଓ ଅବ୍ନରର ପିତା ନର, ଏ ଦୁହେଁ ଅବିଏଲର ପୁତ୍ର ଥିଲେ। ଶାଉଲଙ୍କର ଯାବଜ୍ଜୀବନ ପଲେଷ୍ଟୀୟମାନଙ୍କ ସହିତ ଘୋରତର ଯୁଦ୍ଧ ହେଲା। ଏହେତୁ ଶାଉଲ କୌଣସି ବୀର କି କୌଣସି ବିକ୍ରମଶାଳୀ ପୁରୁଷ ଦେଖିଲେ ତାହାକୁ ଆପଣା ନିକଟରେ ସଂଗ୍ରହ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଶାଉଲ ଯୁଦ୍ଧ ସମୟରେ ଈଶ୍ୱରଙ୍କ ଇଚ୍ଛା ଲୋଡ଼ିଲେ, କିନ୍ତୁ ଈଶ୍ୱର ଉତ୍ତର ଦେଲେ ନାହିଁ। ଶାଉଲ ଘୋଷଣା କଲେ ଯେ ନିଶ୍ଚିତ ଭାବେ କୌଣସି ଲୋକ ପାପ କରିଅଛି ଓ ଅପରାଧୀକୁ ଖୋଜି ବାହାର କରିବେ ବୋଲି ଶପଥ କଲେ। ସେ ପ୍ରତିଜ୍ଞା କଲେ ଯେ ଦୋଷୀ ବ୍ୟକ୍ତି ତାଙ୍କ ପୁତ୍ର ଯୋନାଥନ ହେଲେ ସୁଦ୍ଧା ସେ ହତ ହେବେ। ଆଉ ଏପରି ଘଟିଲା ଯେ ଗୁଲିବାଣ୍ଟ ଯୋନାଥନଙ୍କ ନାମରେ ଉଠିଲା। କିନ୍ତୁ ଲୋକମାନେ ଯୋନାଥନଙ୍କ ମୃତ୍ୟୁକୁ ବିରୋଧ କରି ତାଙ୍କର ସପକ୍ଷ ହେବାରୁ ଶାଉଲ ତାଙ୍କୁ ବଧ କରିପାରିଲେ ନାହିଁ। ଶାଉଲଙ୍କ ଶପଥ ଗତକାଲିର ଶାସ୍ତ୍ରାଂଶର ଶପଥ ପରି ସ୍ୱାର୍ଥଜନିତ ଥିଲା।
ଏଣୁ ତାହା ସଫଳ ହେଲା ନାହିଁ। ସଦାପ୍ରଭୁ ଯେ ଶାଉଲଙ୍କୁ ପରିତ୍ୟାଗ କରିଥିଲେ, ଏହା ତାହାର ଚିହ୍ନ ଥିଲା। ତଥାପି ଶାଉଲ ଗୋଟିଏ ଯୁଦ୍ଧ ପରେ ଆଉ ଗୋଟିଏ ଯୁଦ୍ଧରେ ବିଜୟୀ ହେବା ଦ୍ୱାରା ତାଙ୍କର ରାଜତ୍ୱକୁ ବଜାୟ ରଖିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 36 ପଦ ଅନୁସାରେ ପରମେଶ୍ୱର ଶାଉଲଙ୍କ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ଶାଉଲଙ୍କ ଶପଥକୁ ଯୋନାଥନ ଉଲ୍ଲଂଘନ କରିବା ନୁହେଁ, ବରଂ ସଦାପ୍ରଭୁଙ୍କ ଦ୍ୱାରା ଶାଉଲଙ୍କର ପ୍ରତ୍ୟାଖ୍ୟାନର ଫଳାଫଳ ଅଟେ। ନୀରବତା ମଧ୍ୟ ଏକ ପ୍ରକାରର ଉତ୍ତର ଅଟେ। ଏଣୁ ଈଶ୍ୱରଙ୍କ ନୀରବତା କିମ୍ବା ବିଳମ୍ବିତ ଉତ୍ତର ପାଇଁ ଅଭିଯୋଗ କରିବା ପୂର୍ବରୁ ଆମେ ନିଜକୁ ପ୍ରଥମେ ପରୀକ୍ଷା କରିବା ଉଚିତ। ଆମ୍ଭେମାନେ ସାବଧାନ ହେବା ଆବଶ୍ୟକ ଯେ ଧ୍ୟାନ ଓ ପ୍ରାର୍ଥନା ଆତ୍ମ ଅନୁସନ୍ଧାନ ବିନା ଆତ୍ମ ପ୍ରତାରଣା ହୋଇପାରେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମ୍ଭେମାନେ ଶିଖିବା। 38ରୁ 45 ପଦ ଅନୁସାରେ ଶାଉଲ ନିଜର ସ୍ୱାର୍ଥ ଯୋଗୁଁ ଅସାବଧାନତା ଓ ଅଧିକରୁ ଅଧିକ ଶପଥ କରିବାକୁ ଲାଗିଲେ। ସେହି ଶପଥ ଗୁଡ଼ିକ ଈଶ୍ୱରଙ୍କ ଇଚ୍ଛା ମୁତାବକ ନଥିଲା। ଏଣୁ ତନ୍ମଧ୍ୟରୁ ଗୋଟିଏ ମଧ୍ୟ ସଫଳ ହେଲା ନାହିଁ। ଦେଖାଣିଆ ଶପଥ ଠାରୁ ନୀରବତାର ଆଜ୍ଞାବହତା ଉତ୍ତମ। ଆପଣ ଏପରି ଜଣେ ବ୍ୟକ୍ତି କି ଯିଏ ବ୍ୟର୍ଥ ଶପଥ କରନ୍ତି, ନା ଯିଏ ନମ୍ରତାର ସହିତ କର୍ମ କରିବା ଦ୍ୱାରା ଆଜ୍ଞା ପାଳନ କରନ୍ତି? ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ବ୍ୟର୍ଥ ମାନତ କରିବା ପରିବର୍ତ୍ତେ ଆପଣଙ୍କ ସହିତ ଓ ପ୍ରତିବାସୀମାନଙ୍କ ସହିତ ଉତ୍ତମ ଯୋଗାଯୋଗ କରି ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।